ଶ୍ରୀ ଗୁରୁ ପୁରୁଷୋତ୍ତମ ଚ୍ୟାନେଲ ଭାଇ ଓ ମାମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ସେଦିନ ସ୍ୱାମୀ ବିବେକାନନ୍ଦ ପାଖକୁ ଜଣେ ବ୍ୟକ୍ତି ଆସି କହିଲେ, ସ୍ୱାମୀଜୀ, ମୁଁ ପ୍ରତିଦିନ କବାଟ ବନ୍ଦ କରି ଘର ଭିତରେ ଧ୍ୟାନରେ ବସେ ଓ ଆଖି ବନ୍ଦ କରି ରହେ, କିନ୍ତୁ ତେବେ ମଧ୍ୟ ଶାନ୍ତି ପାଏ ନାହିଁ, କାହିଁକି? ସ୍ୱାମୀଜୀ ଟିକେ ଚିନ୍ତା କରି କହିଲେ, ଯଦି ଶାନ୍ତି ଚାହଁ ତେବେ ଏହାର ଠିକ୍ ବିପରୀତ କରିବାକୁ ପଡ଼ିବ। କ'ଣ? କବାଟ ଖୋଲା ରଖିବାକୁ ହେବ ଆଉ ଆଖି ଖୋଲି ଚାରିଆଡ଼କୁ ଦେଖିବାକୁ ପଡ଼ିବ। ତୁମର ଚାରିପାଖରେ, ଚତୁଃପାର୍ଶ୍ୱରେ କେତେ ଲୋକ, କେତେ ବ୍ୟକ୍ତି ତୁମଠାରୁ ସାହାଯ୍ୟ ପାଇବା ଆଶାରେ ରହିଛନ୍ତି, ସେମାନଙ୍କୁ ଯଥାସାଧ୍ୟ ସାହାଯ୍ୟ କର। କ୍ଷୁଧାର୍ତୀକୁ ଅନ୍ନ ଦିଅ, ତୃଷାର୍ତୀକୁ ପାଣି ଦିଅ। ଯଥାସାଧ୍ୟ ପରର ଉପକାର ଭଲ କର। ତାପରେ ସେଥିରେ ତୁମର ମନରେ ଶାନ୍ତି ଆସିବ, ସ୍ୱସ୍ତି ଅନୁଭବ କରିବ। ତେବେ ଯାଇ ତୁମେ ଭଲରେ ରହିବ। ଦର୍ଶକ ବନ୍ଧୁ, ଇଏ ଥିଲା ଶ୍ରୀ ଶ୍ରୀ ରାମକୃଷ୍ଣଙ୍କ ପରମ ଭକ୍ତ ସ୍ୱାମୀ ବିବେକାନନ୍ଦଙ୍କ କିଛି କଥା। ଆପଣଙ୍କୁ ଭଲ ଲାଗିଲା ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଉତ୍ସାହିତ କରନ୍ତୁ। ମୁଁ ଏହିପରି ସାମାଜିକ, ଧର୍ମ ସମ୍ବନ୍ଧୀୟ ଓ ଆୱାରନେସ୍ ଭିଡ଼ିଓ କ୍ଲିପ୍ ଆପଣଙ୍କ ପାଖକୁ ପଠାଇବାକୁ ଚେଷ୍ଟା କରେ। ଆପଣଙ୍କ ଦିନ ଶୁଭ ରହୁ। ଧନ୍ୟବାଦ।